କଣ କହିଲୁ କି ବର ମାଗିଲୁ? ଏ କିଏ ଜାଣିଥିଲା ତୋରେ ବର
ଆମ ପାଖରେ ଆଜ୍ଞା କେତେ ଜଣ ଦର୍ଶକ ଭାଇ ଅଛନ୍ତି ବଡ଼ ନୂଆ ଗାଁ ରାମଲୀଳାର କମିଟିର, ଆଜି ଆସିଛନ୍ତି ଭୀମପୁର ଦେଖିବାକୁ।
ଘଟର ହଳାହଳ
ଆଜ୍ଞା, କେମିତି ପ୍ରଥମେ ନାଁଟା ଆଜ୍ଞା ଜାଣିବାକୁ ଚାହିଁବୁ, ଆପଣଙ୍କ ନାଁଟି ଆଜ୍ଞା କ'ଣ?
ମୋର ସର୍ବନାଶ କରିବୁ କୈକେୟୀ।
ମୋ ନାଁ ହେଉଛି ବାବୁଲ ଜେନା, ନୂଆ ଗାଁର।
ଆଜ୍ଞା।
ମୁଁ ହେଉଛି ରାମଲୀଳାର ଜଣେ ସଭ୍ୟ, ନୂଆ ଗାଁ ରାମଲୀଳାର।
ତ ରାମନବମୀରୁ ଆଜ୍ଞା ଚାଲୁଥିଲା ରାମଲୀଳା, 10 ଦିନ ହେଲା ଆଜ୍ଞା ଚାଲୁଥିଲା, 12 ଦିନ ସରିଗଲା।
ଆଜ୍ଞା। ଆଜ୍ଞା।
ଆଖପାଖ ଗାଁରେ ଆଜ୍ଞା ରାମଲୀଳା ହେଉଛି, ତ କେତେ ଖୁସି ଅନୁଭବ ହେଉଛି? ନାଇଁ, ଆମ ପ୍ରଭାକର ମହାପାତ୍ର ଲେଖା।
ନାଇଁ, ବହୁତ ଆମ କଳାକାର ମାନେ ବହୁତ ଖୁସି ଲାଗୁଛି ଆମକୁ। ଆଉ କଳାକାର ମାନେ କଳାକାର, କାହାକୁ ଛୋଟ ବଡ଼ ମଣିବାନି, ଆମେ ସମସ୍ତିକି ଆମେ ସମାନ ନେଇକି ଯିବା।
ଏତେ ରାତି ଆଜ୍ଞା ନୂଆ ଗାଁରେ କରିଥିଲେ, ଆପଣଙ୍କୁ କ'ଣ କ'ଣ ଅଭିନୟ ଆଜ୍ଞା ମିଳିଥିଲା କରିବାକୁ?
ଆମେ ନାଇଁ, ରାମଲୀଳାରେ ଆମର ନୂଆ ଗାଁରେ 12 ଦିନ ଆମେ କରିଥିଲୁ। ଆମେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଅଭିଷେକ ଯାଏଁ କଲୁ। ଆଉ ଆମେ ଜଣେ ଅଭିନୟ ବାଲା, ଆମେ ନିଜେ କଳାକାର, ଆମେ ବହୁତ ରୋଲ୍ କରୁ ରାମଲୀଳାରେ। କିଛି ଜେଣ୍ଟସ୍ ଫ୍ୟାମିଲି ଦୁଇ ଜଣ ଦୁଇଟାକ ରୋଲ୍ କରୁ। ଆଉ ଆଜି ଭୀମପୁରରେ ଯେହେତୁ ଆମ ଗାଁ ପାଖରେ ଯାତ୍ରା ହେଉଛି, ଆଖପାଖ ଯାତ୍ରା ହେଉଛି, ଆମେ ସବୁ ଜାଗାରେ ଟିକେ ଟିକେ ଯାଇକି ଚାରି ଛଅଟା ସିନ୍ ଦେଖିକି ଆସୁଛୁ। ଆଉ
ତ କେତେ ଆଜ୍ଞା ଖୁସି ଅନୁଭବ ହେଉଛି ଯୋଉ ପ୍ରଭାକର ମହାପାତ୍ର ଲେଖାଟା ଆଜ୍ଞା ବୁଡ଼ି ଯାଉଥିଲା, ଆଖପାଖ 12ଟା ଗାଁ ହଉ କି ଖଣ୍ଡମଣ୍ଡଳ ସବୁ ଗାଁ, ସବୁ ଗାଁରେ ଆଜ୍ଞା ଅଛି ବଞ୍ଚିକି, କେତେ କ'ଣ ଖୁସି ଅନୁଭବ ହେଉଛି?
ସବୁଠୁ ହଁ ସବୁ ନାଇଁ, ସବୁଠୁ ପ୍ରଭାକର ମହାପାତ୍ର ଲେଖାଟା ଆମକୁ ଭାରି ସୁନ୍ଦର ଆଉ ଆମକୁ ଭଲ ଲାଗେ। ଯେଉଁଠି ପ୍ରଭାକର ମହାପାତ୍ର ବହି ଚାଲିଛି, ଆମେ ସେଠି ନିର୍ଦ୍ଧାର୍ଯ୍ୟ ଯେମିତି ହେଲେ ମୁହଁ ମାରିକି ଆସିବୁ। ଘଣ୍ଟେ ହଉ ଅଧଘଣ୍ଟା ହଉ ଯାଇକି ମୁହଁ ମାରିକି ଆସିବୁ।
ତ ଆଜି ହେଉଛି ଆଜ୍ଞା ରାମ ବନବାସ, ତ କୁହାଯାଉଛି ରାମ ରସଟି ଯାହାକୁ ଭଲ ଲାଗିବ ସେମାନେ ଆସନ୍ତି।
ହଁ।
ହଠାତ୍ ଘରେ ଶୋଇବା କଥା, ହଠାତ୍ ଆସିକି ପହଞ୍ଚିଗଲେ, କେତେ କ'ଣ ଖୁସି ଲାଗୁଛି ଦେଖିଲେ?
ନାଇଁ, ରାମ ରସ ହେଉଛି ସମସ୍ତଙ୍କୁ ଭଲ ଲାଗେନି। ଆଜିକାଲି ରାମ ରସ ସେ ଦେଖିବାକୁ ଭଲ ପାଆନ୍ତିନି। ଯେହେତୁ ମୋ ପାଖରେ ରାମଙ୍କର କିଛି ଅଛି, ତେଣୁକରି ରାମଲୀଳା ଯେଉଁଠି ହୁଏ ମୁଁ ସେଠିକି ଦେଖିବାକୁ ଯାଏ। କିଛି ନହେଲେ ବି 2 ଘଣ୍ଟା ଦେଢ଼ ଘଣ୍ଟା ଦେଖିକି ଆସେ।
ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ଗଗନ ବିହାରୀ ସାହୁ।
ତ ଆଜି ଆଜ୍ଞା ରାମ ବନବାସ ଭୀମପୁର, ତ ଘରେ ଶୋଇଥିଲେ ଆଜ୍ଞା, ତ ବଡ଼ ନୂଆ ଗାଁ ରାମ ନାଟକ କମିଟିର ଜଣେ ସଦସ୍ୟ ମଧ୍ୟ, ଏଇଠି ଭାଇଚାରା ଆଜ୍ଞା ଲାଗିକି ରହିଛି, ତ ମନରେ କେତେ ଖୁସି ଅନୁଭବ ହେଉଛି?
ଆଜ୍ଞା। ଆଜ୍ଞା।
ନାଇଁ, ଆମ ଆଖପାଖ ଗାଁର ଲୋକ ବି ରାମଲୀଳା ଆଜ୍ଞା କରୁଛନ୍ତି।
ବହୁତ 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 ଖୁସି, ବହୁତ ଖୁସି। ସମସ୍ତେ ଆମର ସମାନ। ଆମର ନୂଆଗାଁ, ଭୀମପୁର, ବେଲପଡ଼ା, ଯେକୌଣସି ଜାଗାରେ ରାମନାଟକ ଅଭିନୟ ହେଉଛି, ସେଥିରେ ସମସ୍ତଙ୍କୁ ଆମେ ଭାରି ଭଲ ପାଉ। ସମସ୍ତଙ୍କ ପ୍ରତି ମନୋବୃତ୍ତି ଆମର ଭଲ।
ତ ଭୀମପୁର ରାମଲୀଳାର, ଭୀମପୁର ରାମଲୀଳାର ରାମ ବନବାସକୁ ଛାଡ଼ିଦେଲେ ଆଉ କୋଉ କୋଉ ବହି ତାଙ୍କର ଭଲ ହୁଏ?
ଆଜ୍ଞା। ହଁ, ସେମିତି ତ ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ସବୁ ବହି ଭଲ ହୁଏନି। ତେବେ ସେ ଠାକୁରଙ୍କ ଆଶୀର୍ବାଦରୁ ଭଲ ସମସ୍ତେ କରୁଛନ୍ତି। ଆମେ କହିବୁନି ଆମ ନୂଆ ଗାଁରେ ଆମେ ଭଲ କରୁଛୁ ବୋଲି, ସେଇଟା ଠିକ୍ ନୁହେଁ। ସମସ୍ତେ ଭଲ କରୁଛନ୍ତି, ବହୁତ ଭଲ କରୁଛନ୍ତି ପିଲାମାନେ।
ତ ପ୍ରଭାକର ମହାପାତ୍ର ଆଜ୍ଞା ଲେଖା ରାମଲୀଳାର, ତ କେତେ ଖୁସି ଅନୁଭବ ହଉଛି?
ଆଜ୍ଞା। ଆଜ୍ଞା।
ନାଇଁ, ଆମ ପ୍ରଭାକର ମହାପାତ୍ର ଲେଖାଟି ବଞ୍ଚିକି ରହେ।
ଆଜ୍ଞା, ଯେତେ ବହି ଅଛି, ଯେତେ କବି ଅଛନ୍ତି, ପ୍ରଭାକର ମହାପାତ୍ରଙ୍କ ଲେଖା ହେଉଛି ଅନ୍ୟତମ। ସବୁଠୁ ଭଲ ଲେଖା ହେଉଛି ପବିତ୍ର ଏ ଆମର ପ୍ରଭାକର ମହାପାତ୍ରଙ୍କ ଲେଖା। ପ୍ରଭାକର ମହାପାତ୍ରଙ୍କ ଲେଖା ଭଳି କାହା ଲେଖା ନାହିଁ।
ତ ଆମ ପାଖରେ ଯିଏ ଭୀମପୁର ରାମଲୀଳାର ପେଣ୍ଟର ଯିଏ ଅଛନ୍ତି, ସେ ମଉସା ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଟକିଶୋର ଭୋଳ।
ତ ଆପଣଙ୍କର ଆଜି ହେଉଛି ରାମ ବନବାସ, ସବୁଠୁ ହିଟ୍ ବହି, ଏତେ ଲୋକଙ୍କୁ ପାଖରେ ପାଇ ଆଜ୍ଞା କେତେ ଗର୍ବ ଅନୁଭବ କରୁଛନ୍ତି?
ହଁ।
ନାଇଁ, ଆମ କଳାକାର ମାନେ ଭଲ ଭଲ ଆକ୍ଟିଂ କରୁଛନ୍ତି ଆଜି, ତ ମନରେ କେତେ ଆଜ୍ଞା ଗର୍ବ ଅନୁଭବ ହଉଛି?
ଶୁଭୁନି।
ମୋ ନାଁ ଅଟକିଶୋର ବଳ। ମୁଁ ଏ କଳାକାରମାନଙ୍କୁ ରୂପରେ ସଜେଇଛି। ଆଉ ଆଜି ବହୁତ ବହୁତ ଗର୍ବ ଲାଗୁଛି ଯେ ନୂଆ କଳାକାରମାନେ ବହୁତ ଭଲ ନାଚ ପରିବେଷଣ କରୁଛନ୍ତି।
ତ ଭୀମପୁର ରାମଲୀଳାରେ ପେଣ୍ଟର ହିସାବରେ ଆପଣ କହିବାକୁ ଗଲେ ଆଦ୍ୟ ଭୂମିକା ଆଜ୍ଞା।
ହଁ।
ତ ଲୋକମାନେ ରିଅଲ ଲାଇଫରୁ ରିଅଲ ଲାଇଫକୁ ଚିହ୍ନିବେ। ଆପଣଙ୍କ ତୁଳି ସ୍ପର୍ଶ ବାଜିଲା ହିଁ,
ପ୍ରଭୁ ରାମ।
ତୁଳି ସ୍ପର୍ଶ ବାଜିଲା ହିଁ ଗୋଟେ ଦର୍ଶକ ସେଇ ଚରିତ୍ରକୁ ଜାଣିପାରିବ ଆଜ୍ଞା, ଅରିଜିନାଲ ଆକ୍ଟର ଭାବେ ଜାଣିପାରିବ। ଆପଣ ରାମ ରୂପେ ସଜେଇବେ, ରାମ ରୂପରେ ଦେଖିବେ, ରାବଣ ରୂପରେ। ତ କେତେ ଆଜ୍ଞା ଗର୍ବ ଅନୁଭବ ହୁଏ?
ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆଜିକି ଦୀର୍ଘ 35 ବର୍ଷ ହେଲା ମୁଁ ଏ ପିଲାମାନଙ୍କୁ ସଜାଉଛି ଆଉ ବହୁତ ଜାଗାକୁ ଆମେ ନାଚ କରିବାକୁ ଯାଇଛୁ ଏବଂ ସବୁଠି ସୁନାମ ଶୁଣିକି ଆସିଛୁ।
ତ ସେତେବେଳେ ଆଜ୍ଞା ରାମଲୀଳା ଯୋଉ ହଉଥିଲା, ଏବେର ରାମଲୀଳା
ସେତେବେଳେ ଆଉ ଏତେବେଳର ବହୁତ ଫରକ। ଆଜିକାଲି ଯୁଗରେ ବହୁତ ଲାଇଟ୍, ସାଉଣ୍ଡ, ଡେକୋରେସନ ବହୁତ ଚାଲିଛି। ନାଚ ନାଟକ ବହୁତ ଭଲ ହେଉଛି।
ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଦର୍ଶକମାନଙ୍କ ପାଇଁ କ'ଣ?
ହଁ, ଆମ ଏ ନାଟକ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ବହୁତ ଉପଭୋଗ କରୁଛନ୍ତି।
ମିଥ୍ୟାବାଦୀ କଳାକାର, ସଙ୍ଗେ ସଙ୍ଗେ ଧନୁର୍ଜୟ ଶପଥ କରି ପୁଲିରେ ଭାଗିବାକୁ ବସିଛ। ତୁ ଯାହା ଇଚ୍ଛା ତା ଭର୍ତ୍ସନା କର, ମୋର ଦୁଃଖ ନାହିଁ। ତଥାପି କହୁଛି, ତୁ ଏ ବର ଫେରାଇ ନେଇ ମତେ ରକ୍ଷା କର। ଯଦି ରାମଚନ୍ଦ୍ର ବନବାସ ତୋର ବୈଧବା ଦଶା ନିଶ୍ଚୟ କୈକେୟୀ ତୋର।
ରାଜା ହୋଇ ଏଡ଼େ କପଟ ଚରି ଆହେ ନୃପତି ଚୂଡ଼ାମଣି, ମୁଖେ କହି କମଳ ଅନ୍ତରେ ହଳାହଳ ରଖିଛ
ଧନୁ ତୋର ଦେଇଛି ତୋର ପ୍ରାଣେଶ୍ୱର।